ସକାଳ। ଆଜି ମେ ମାସ 22 ତାରିଖ ସୋମବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। କାଳବୈଶାଖୀ ପ୍ରଭାବରେ କ୍ଷତିଗ୍ରସ୍ତ ହେଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଗତକାଲି ଅପରାହ୍ନରେ ଭୁବନେଶ୍ୱରରୁ ହାୱଡ଼ା ବାହାରିଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ଭଦ୍ରକ ଓ ଯାଜପୁର ସୀମା ବୈତରଣୀ ନଦୀ ପୋଲ ନିକଟରେ ଅଟକି ରହିଛି। ବିଜୁଳି ବିଭ୍ରାଟ ଯୋଗୁଁ ଟ୍ରେନ୍ ଅଟକି ରହିଥିବା ବେଳେ ଗଛ ଡାଳ ଭାଙ୍ଗି ଏହାର ଡ୍ରାଇଭର ସାମ୍ନା କାଚରେ ସାମାନ୍ୟ ଫାଟ ହୋଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ସାରା ରାଜ୍ୟରେ ଆହୁରି 5 ଦିନ ପର୍ଯ୍ୟନ୍ତ ତାତିର ପ୍ରଭାବ ଜାରି ରହିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଗରମ ଏହିଭଳି ଭାବରେ ବଳବତ୍ତର ରହିବ ବୋଲି କହିଛି ପାଣିପାଗ ବିଭାଗ। କାରଣ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଜଳବାୟୁ କିମ୍ବା ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବୋଲି କୁହାଯାଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଆସନ୍ତା 23 ତାରିଖଠାରୁ ବ୍ୟାଙ୍କରେ ଆରମ୍ଭ ହେବ 2000 ଟଙ୍କିଆ ନୋଟ୍ ବଦଳାଇବା ପ୍ରକ୍ରିୟା। ଲୋକେ ନିଜ ଅଞ୍ଚଳର ନିକଟସ୍ଥ ବ୍ୟାଙ୍କକୁ ଯାଇ ଏହି ନୋଟ୍ ବଦଳାଇ ପାରିବେ। ତେବେ ଜଣେ ବ୍ୟକ୍ତି ଥରକେ 20,000 ପର୍ଯ୍ୟନ୍ତ ନୋଟ୍ ବଦଳାଇ ପାରିବେ। ତେବେ ଏଥିଲାଗି କୌଣସି ପରିଚୟ ପତ୍ରର ଆବଶ୍ୟକତା ନାହିଁ ବୋଲି ଆଜି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହା ସହିତ ଲୋକଙ୍କୁ କୌଣସି ଫର୍ମ ଭରିବାର ବି ଆବଶ୍ୟକତା ନାହିଁ ବୋଲି ବ୍ୟାଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଆସନ୍ତା ଜୁନ୍ ମାସରୁ ବନ୍ଦ ହେବ ଡିବିଟି ମୋଡ୍। ମଧୁବାବୁ ପେନ୍ସନ୍ ଯୋଜନାରେ ମିଳୁଥିବା ଭତ୍ତା ଆଉ ଆକାଉଣ୍ଟକୁ ଯିବ ନାହିଁ। ଜୁନ୍ ମାସରୁ ଏହା ସମ୍ପୂର୍ଣ୍ଣ ନଗଦ କ୍ୟାସ୍ ଆକାରରେ ଦିଆଯିବ। ପ୍ରତି ମାସରେ 15 ତାରିଖରେ ଏହି ଭତ୍ତା ଦିଆଯିବ। ଯେଉଁ ବୃଦ୍ଧ ବୃଦ୍ଧାମାନେ ଅକ୍ଷମ ଏବଂ ଦିବ୍ୟାଙ୍ଗ, ସେମାନଙ୍କୁ ସେମାନଙ୍କ ଘରେ ଦିଆଯିବ ଟଙ୍କା। ଏବେ ଜାଣିବା ପରବର୍ତ୍ତୀ ଖବର। ଜି-20 ବୈଠକ ପୂର୍ବରୁ ଜାମ୍ମୁ କାଶ୍ମୀରରେ ଏନ୍ଆଇଏ ଆତଙ୍କୀ ଷଡ଼ଯନ୍ତ୍ର ମାମଲାରେ ଜୈଶ ଏ ମହମ୍ମଦର ଜଣେ ଆତଙ୍କବାଦୀକୁ ଗିରଫ କରିଛି, ଯାହାର ପରିଚୟ କୁପୱାଡ଼ା ଜିଲ୍ଲାର ମହମ୍ମଦ ଉବେଦ ମଲ୍ଲିକ ଭାବରେ ଜଣାପଡ଼ିଛି। ତା ନିକଟରୁ ମିଳିଥିବା ଦସ୍ତାବିଜରୁ କୌଣସି ବଡ଼ ଷଡ଼ଯନ୍ତ୍ର କରିବାକୁ ଯାଉଥିଲା ବୋଲି କହିଛି ଏନ୍ଆଇଏ। ଏବେ ଜାଣିବା ପରବର୍ତ୍ତୀ ଖବର। ଆଜି ହେବ ରାଜ୍ୟ ମନ୍ତ୍ରିମଣ୍ଡଳର ପୁନର୍ଗଠନ। ଆଜି ଲୋକସେବା ଭବନର କନଭେନସନ ସେଣ୍ଟରରେ ସକାଳ 9ଟା 50ରେ ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଉତ୍ସବ ହେବ। ଏନେଇ ମୁଖ୍ୟ ଶାସନ ସଚିବ କେତେକ ବିଭାଗକୁ ଚିଠି ଲେଖି ଅବଗତ କରାଇଛନ୍ତି। ଏହି ଶପଥ ଉତ୍ସବ ରାଜଭବନରେ ନ ହୋଇ ଲୋକସେବା ଭବନ ପ୍ରେକ୍ଷାଳୟରେ ହେବ। ଏବେ ଜାଣିବା ପରବର୍ତ୍ତୀ ଖବର। ଟଙ୍କା ଲାଞ୍ଚ ଦେଇ ନପାରିବାରୁ ରାସ୍ତାରେ ପ୍ରସବ କଲେ ମହିଳା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆଗ୍ରାର ଆଲିଗଡ଼ ଜିଲ୍ଲାରେ। ଜଣେ ଶ୍ରମିକଙ୍କ ପତ୍ନୀ ପ୍ରସବ ଯନ୍ତ୍ରଣା ସହି ନପାରିବାରୁ ମେଡିକାଲ ଯାଇଥିଲେ। କିନ୍ତୁ 1000 ଟଙ୍କା ଲାଞ୍ଚ ନ ଦେଇପାରିବାରୁ ତାଙ୍କୁ ରାସ୍ତାରେ ଶିଶୁକୁ ଜନ୍ମ ଦେବାକୁ ପଡ଼ିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ରାଜ୍ୟର ବସ୍ ମାଲିକମାନଙ୍କ ଉଦ୍ଦେଶ୍ୟରେ ଜାରି କରିଛି କଡ଼ା ନିର୍ଦ୍ଦେଶନାମା। ଏଣିକି ପ୍ରତ୍ୟେକ ଯାତ୍ରୀବାହୀ ବସ୍ରେ ଉଲ୍ଲେଖ ରହିବ ବସ୍ର ରୁଟ୍। ତା ସହ ସେହି ବସ୍ ଅର୍ଡିନାରୀ, ଡିଲକ୍ସ ନା ସୁପର ଡିଲକ୍ସ, ବସ୍ ମାଲିକମାନେ ସେସବୁ ତଥ୍ୟ ବସ୍ରେ ପ୍ରଦର୍ଶିତ କରି ରଖିବେ। ଅର୍ଥାତ୍ କେଉଁ ସ୍ଥାନରୁ କେଉଁ ସ୍ଥାନରେ ଯାଏଁ ବସ୍ ଭଡ଼ା କେତେ ରହିବ, ଗନ୍ତବ୍ୟସ୍ଥଳର ଦୂରତା କେତେ, ତାହା ବସ୍ରେ ଉଲ୍ଲେଖ କରିବେ ବସ୍ ମାଲିକ। ଏନେଇ ବସ୍ ମାଲିକମାନଙ୍କ ଉଦ୍ଦେଶ୍ୟରେ ରାଜ୍ୟ ପରିବହନ ବିଭାଗ ଚିଠି ଲେଖିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ବନ୍ଦ ହେଲା ପାହାଳ ମିଠା ଦୋକାନ। ଓମ୍ଫେଡ୍ କ୍ଷୀର ରେଟ୍ ଚାଷୀମାନଙ୍କଠୁ ଲିଟର ପିଛା 4 ଟଙ୍କା ବୃଦ୍ଧି କରିବାରୁ ଚାଷୀମାନେ ଛେନା କେଜି ପିଛା 20 ଟଙ୍କା ବଢ଼ାଇଛନ୍ତି, ଯାହାର ସିଧା ପ୍ରଭାବ ଛେନା ବଜାର ଉପରେ ପଡ଼ିଛି। ପାହାଳ ମିଠା ଦୋକାନୀ ସଂଘ ଆଗକୁ ମିଠା ରେଟ୍ ବଢ଼ାଇବା ପାଇଁ ଦୋକାନ ବନ୍ଦ ରଖିଛି। ଏବେ ଜାଣିବା ପରବର୍ତ୍ତୀ ଖବର। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜାତୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ସିଟିଇଟି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦ୍ରୀୟ ଗଣଶିକ୍ଷା ଅନୁଷ୍ଠାନର ଶିକ୍ଷକ ପଦବୀ ପାଇଁ ଏହି ପରୀକ୍ଷା ଅତ୍ୟନ୍ତ ଉପଯୋଗୀ। ଏବେ ଜାଣିବା ପରବର୍ତ୍ତୀ ଖବର। ରାମାୟଣ ବର୍ଣ୍ଣନା କରିବା କିଛି ନୂଆ କଥା ନୁହେଁ, କିନ୍ତୁ ନିଜ ଭାଷାରେ ଲେଖିବା, ତାହା ମଧ୍ୟ ପ୍ରତିଟି ଶବ୍ଦ ଅ ଅକ୍ଷରରୁ ଆରମ୍ଭ, ନିହାତି ନିଆରା କଥା। ଓଡ଼ିଶାରେ ପ୍ରଥମ ଅମୂଲ୍ୟ ରାମାୟଣ ଲେଖା ହୋଇଥିଲା ବେଳେ ଏହାକୁ ଲେଖିବାକୁ 14 ବର୍ଷ ସମୟ ଲାଗିଛି। ଜୟପୁର ସହରର 86 ବର୍ଷୀୟ ଶ୍ରୀ କୃଷ୍ଣଚନ୍ଦ୍ର ଭୁକ୍ତା ଏହାକୁ ଲେଖିଛନ୍ତି। କୃଷ୍ଣଚନ୍ଦ୍ର ଅଡ଼ିଟର ଭାବେ ସରକାରୀ ଅଫିସରେ କାର୍ଯ୍ୟ କରୁଥିଲେ। ଅବସର ପରେ ଏହି ଅମୂଲ୍ୟ ରାମାୟଣ ଲେଖିବା ଆରମ୍ଭ କରିଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କ ଆଶୀର୍ବାଦରୁ ଏହି ପୁସ୍ତକଟି ରଚନା କରିଛନ୍ତି। ନ ବୁଝିବା ଶବ୍ଦ ମଧ୍ୟ ଆପେ ଆପେ ପୂରଣ ହୋଇଯାଉଛି ବୋଲି କୃଷ୍ଣଚନ୍ଦ୍ର ଭୁକ୍ତା କହିଛନ୍ତି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।